କାହ୍ନା ତା ଦେହରେ ଲିଡର।
କାହ୍ନା ଲିଡର।
ରୋଷେଇ।
ହଁ, ବଢ଼ିଆ ବାସ୍ନା ଆସୁଛି। ଆଉ କୋଉଠି ମ୍ୟାଚ୍ ଅଛି ନଟ?
ଆଉ ଗୋଟେ ଅଛି।
ଏ ଟ୍ରଫି ରଖିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ପଡ଼ିଗଲାଣି, କୁହୁଡ଼ି କିନ୍ତୁ ଆଜି ମଧ୍ୟ ପ୍ରବଳ ରହିଛି। ଚଲାବୁଲା ପୋଲ ଉପରେ ପ୍ରତ୍ୟେକ ଦିନ ପରି ଚାଲିଛି। କ୍ରିକେଟ ଖେଳ ସାଙ୍ଗମାନେ ଚାଲିଛି। ଆମର ତ ଅଧିକାଂଶ ସାଙ୍ଗସାଥିମାନେ କ୍ରିକେଟ ଖେଳ ଦେଖନ୍ତି। ଚାମ୍ପିୟନ୍ସ ଟ୍ରଫି ସହିତ ଏବେ ଆମର ଯେଉଁ ସିନିୟର ମାନେ ରିଟାୟାର୍ଡ଼ ନେଇସାରିଲେଣି, ସଚିନ ତେନ୍ଦୁଲକର, ୟୁବରାଜ ସିଂ, ୟୁସୁଫ ପଠାନ, ସେମାନଙ୍କର ଗୋଟେ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ ଚାଲିଛି। ସେ ଖେଳ ଭାରି ଇଣ୍ଟରେଷ୍ଟିଂ ଲାଗୁଛି। ତେନ୍ଦୁଲକର, ୟୁବରାଜ ସିଂ, ୟୁସୁଫ ପଠାନ କି ମାଡ଼ ସବୁ ମାରୁଛନ୍ତି ଏ ବୟସରେ। ଏ ବୟସରେ ସିଏ ଯେଉଁ ଖେଳୁଛନ୍ତି, ପାକିସ୍ତାନର ବର୍ତ୍ତମାନ ଯେଉଁ କରେଣ୍ଟ ଟିମ୍ ଅଛି ତାକୁ ମଧ୍ୟ ହରାଇ ଦେବେ। ଜଣେ ଦୁଇ ଜଣ ଲେଖିଲେ କଲର୍ସ ଚ୍ୟାନେଲରେ ଦେଉଛି, ଦେଖିବେ, ବଢ଼ିଆ ଲାଗୁଛି। ଆଫଗାନିସ୍ତାନ ତ ଇଂଲଣ୍ଡକୁ ହରେଇ ଦେଲା ସାଙ୍ଗମାନେ, ଇଂଲଣ୍ଡ ବିଦା, ପାକିସ୍ତାନ ବି ବିଦା। ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ଟା ରହିଲା। ସେମିଫାଇନାଲରେ କ'ଣ ହେଉଛି ଦେଖିବା। ଆଉ ସବୁ ପାଚିଗଲାଣି ପୁରା, ଏଇଟା ଲାଲ ପଡ଼ିଗଲାଣି, ଆଉ ଏପଟେ ସବୁ ହଳଦୀ ଗୁଲୁଗୁଲୁ। ନଈକୂଳର ଏଇ ଜାଗାଟା ବଢ଼ିଆ ଲାଗେ। ଏପଟେ ଖାଲି ଘାସ ବଡ଼ ହେଇଛି। ଚଢ଼େଇ ମାନେ ଏଇ ଜାଗାକୁ ଆସିଲେ ପ୍ରବଳ ଉଡ଼ୁଥିବେ ଯେମିତି। ଏବେ ସବୁ କେତେ ଛୋଟ ଛୋଟ କୁନି କୁନି ଚଢ଼େଇ ସବୁବେଳେ ଉଡ଼ୁଛନ୍ତି। ଆଉ ଏ ଜାଗାରେ ପାଣି ସବୁବେଳେ ରହିବ, ବର୍ଷ ତମାମ ଏଠାରେ ପାଣି ରୁହେ। କେତେ ଚଢ଼େଇ ମାନେ ଏଇ ଜାଗାକୁ ଆସିଲେ ତମକୁ ଗୋଟେ ଅଲଗା ଭଳିଆ ଲାଗିବ। ସକାଳ ହଉ ବା ସନ୍ଧ୍ୟା ସମୟରେ ଆସିବ, ଏ ଟୋଟାଲ ଏମିତି ଘାସ ବଣ ବିଭିନ୍ନ ଜଙ୍ଗଲିଆ ହେଇଛି। ଏଇ ଜାଗାଟା ମୋତେ କାହିଁ ଭଲ ଲାଗେ। ମୁଁ ଅନେକ ସମୟରେ ଏପଟକୁ ପଳେଇ ଆସେ ବୁଲାବୁଲି କରିବା ପାଇଁ। ଟମାଟୋ ଗୁଡ଼ା ବିଲରେ ଯେମିତି ନଷ୍ଟ ବଷ୍ଟ ସବୁ ହେଇଗଲା, ଆକୁ ଆଉ ତୋଳିଲେନି। ଏପଟରେ ଦେଖୁନାହାନ୍ତି, ପୋଲ ତଳେ କେମିତି କ'ଣ ସବୁ ଫୋପାଡ଼ିଛନ୍ତି ଚାଷୀ ଭାଇ, କେତେ ଟମାଟୋ ସବୁ। ଲଙ୍କା ସବୁ ପାଚିଗଲାଣି, ତୋଳି ନାହାନ୍ତି ଚାଷୀ ଭାଇ। ନହେଲେ ଲଙ୍କା ତୋଳିବାକୁ ଆମର ମା ମାନେ ସବୁ ଆସନ୍ତି, ବଢ଼ିଆ ଲାଗୁଛି। ପ୍ରାୟତଃ ଲଙ୍କା ଏ ବିଲରେ ସବୁ ପାଚିଗଲାଣି। ମକା ଲଙ୍କା ଏକା ସାଙ୍ଗରେ ଲାଗିଛି। ପବନ ବଢ଼ିଆ ହେଉଛି, ସେ ଗଛରେ ପ୍ରବଳ ଫୁଲ ହେଇଛି। ଆଉ ଏପଟରେ ଆମର ପୋଇ ଚାଷ ସବୁ ହେଇଛି। ଏଗୁଡ଼ା ସବୁ ଜଟ ଜଟିଆକୁ ବୋଧେ କୁହନ୍ତି। ଇଏ ଯେଉଁଠି ଫୋପାଡ଼ି ଦେଲେ ବି ମାନେ ଡ୍ରେସ୍ରେ ଲାଗିଯିବ। ଇଏ ସବୁ ଶୁଖିଗଲାଣି। ମାନେ ଯେଉଁଠି ଫୋପାଡ଼ିବ, ଚୁଟିରେ ପକାଇଲେ ଲାଗିବ, ଆଉ ଡ୍ରେସ୍ରେ ପ୍ୟାଣ୍ଟରେ ସବୁ ଲାଗିଯିବ। ଟମାଟୋ ସେପଟରେ ନଷ୍ଟ ହେଉଛି। ଏ ନୂଆ ଟମାଟୋ ଚାଷ ସବୁ ଚାଲିଛି। ସେପଟରେ କୋବି ଚାଷ ସବୁ ଚାଲିଛି। ଏବେ ନୂଆ କୋବି ମଧ୍ୟ ଲାଗୁଛି ସବୁ। ବିଲରେ କିଛି ସମୟ ସାଙ୍ଗମାନେ ବୁଲିଲେ। ଚାଲନ୍ତୁ ଯିବା ଆମ ଗାଁର ଛୋଟକାଟିଆ ବଜାର ଆଡ଼କୁ। ଆଉ ଘରେ ଆଜି କ'ଣ ସବୁ ହେଉଛି ଦେଖିବା। ଆଜି କୁଆଡ଼େ ଆଉ ଯିବାର ନାହିଁ। ମୋତେ ତ ଆଜି ଥଣ୍ଡା ପ୍ରବଳ ବା, ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧୁଛି। ଯେଉଁ କୁହୁଡ଼ି ହେଇଗଲା, ଭୋରୁ ଭୋରୁ ଗାଧୁଆ ହେଇଗଲା, ଆଉ ଥଣ୍ଡାଟା ଫଟକିନି ଧରି ପଡ଼ିଲା। ଆଉ ମୁହଁ ଫୁହଁ ଟିକେ ଫୁଲିଛି।
ମୁହଁ ଫୁହଁ ସବୁ ଫୁଲି
ଆଜି କୁଆଡ଼େ ଆଉ ଯାଇ ହବ କାକା, ଆଉ କ'ଣ ଖବର?
ଖବର ଆଉ କଣ, ସବୁ ତ ଭଲ ଆଉ।
ସବୁ ତ ଭଲ। ଆଉ ମିଠା ଗୁଟା ଖାଅ ଆମ ତରଫରୁ। ଏ ଦିଅ କାକା, ଗୁଟା ମିଠା ଦିଅ।
ମିଠା ଗୋଟା ଦିଅ।
ମିଠା ଗୁଟା ଖାଅ।
ଗୋଟେ ଜାଗାରେ ଖାଇବେ ନା ଆଉ।
ସକାଳୁ ସକାଳୁ କାକାଙ୍କ ସହିତ ଦର୍ଶନ। କାକା, ଆଉ ସେ ତମ ସେ ଯୋଉ ଫିଲ୍ମ କୁଆଡ଼େ ଗଲା?
ଫିଲ୍ମ ସବୁ ବନ୍ଦ ଆଉ।
ଫିଲ୍ମ ନାଁ କ'ଣ ଥିଲା ତମର ବା? କ'ଣ ଫିଲ୍ମ ନାଁ ଥିଲା ତାଙ୍କର?
ହରି ଭାଇ ହାରେ ନା ଗୀତ।
ହରି ଭାଇ ହାରେ ନା।
ଆଉ ମିଠା ଖାଇଦବା।
ମିଠା ଖାଇକିରି ଗୋଟେ ଡାଇଲଗ ହେଇଯାଉ।
ଗୋଟେ ଡାଇଲଗ ମାରିଦବା।
ହଁ, ଖାଇ।
ବହୁତ ବଢିଆ ମିଠା ଲାଗିଲା।
ଗୋଟେ ଆଗାମୀ ଯାତ୍ରା ପାର୍ଟିରେ ତମେ ରହୁନା ନନା?
ଯାତ୍ରା ପାର୍ଟି।
ସେଥିରେ ଭାଇ ଗୋଟେ ଭିଲିଆନ ରୋଲ କଲେ ଭଲ ହୁଅନ୍ତା।
ବୟସ ଗଲା।
ତମେ ସେ ନେତା ଫେତା ରୋଲ ତମକୁ ମାନିବ।
ହଁ।
ତମର ବୋଧେ ନେତା ରୋଲ ଥିଲା, କାକା ରୋଲ ନେତା। ହଁ।
ହଁ, କାକା ଥିଲା ସିଏ, ମୁଁ କାକା।
କାକା ଖାଲି ଅଙ୍ଗୁର ଖାଇକିରି ମାଲ ଟିକେ ପିଇ ତା ରୋଲଟା ସେଇଆ ନା କ'ଣ?
ବସପୁର ପଞ୍ଚାୟତ ଇଲେକ୍ସନ ଓହରି ଯାବେ।
ଆମ ଗାଁରେ ବା ଯାହାକୁ ଭିନ୍ନ ଭିନ୍ନ କଳାକାର ଅଛନ୍ତି, ମାନେ ଗୀତ ଗାଇବା ଠାରୁ ଆରମ୍ଭ କରି ସବୁ ପ୍ରକାର କଳାକାର।
କଳାକାର।
ବମ୍ବେ ସିଙ୍ଗର, ଆମର ଏ କାକା ଭିଲିଆନ, ତମ ଚେହେରାଟା ବି ତାଙ୍କର।
ଚେହେରାଟା ବହୁତ ବଢିଆ।
ସଇଲା।
ଦାଢି ଟିକେ କଳା ହେଇଗଲେ ଉବାଲ ଦେଖାଯିବ।
ଦାଢ଼ି କଳା ହେଇଗଲେ ଭଲ ଲାଗିବ। ଯାତ୍ରାଟା ବା ଜୀବନ୍ତ ଅଭିନୟ ସେଠି।
ହଁ, ଯାତ୍ରା ମୁଁ ଡ୍ରାମା କଲେ ବି ଇଏ କରି ଯାଇଛି।
ଆଗେ ସବୁ ଯୋଉ ନାଚ ହଉଥିଲା, ମଞ୍ଚ କଡ଼ରେ ସବୁ ଲୋକ ଲେଖା ହେଇଥିବ, ପଢୁଥିବେ।
ଡ୍ରାମା ଚାଲିଥାଏ, ମେନ୍ ଭିଲିଆନ ଯେତିକି ଇଏ ନ କଲେ ମତେ ସେତିକି ଇଏ କଲେ।
ତମର କଣ ରୋଲ ଥିଲା?
ମୋର ଥିଲା ଖାଲି ଭୁଜାଲଟା ନେଇକି ଷ୍ଟେଜ ଉପରକୁ ଯିବା। ମୁଁ ଗଲା ବେଳକୁ ଲୋକ ସବୁ ଇଏ ଯେତେବେଳେ ଗଲି ପୁରା ଥରିଲେ, ଆଉ କହିଲେ କିଏ ଆଇଲା? ଆଉ ସିଏ ଆଉ ପାଖ ପାଖ ହେଇଥିଲା ଇନ୍ଦୁପୁର ଭଉଣୀଘର ଗାଁ।
ହଁ, ତମର ଖାଲି ରୋଲ ଖାଲି ଭୁଜାଲି ନାହିଁ, ଆଉ କିଛି କଥାବାର୍ତ୍ତା ନାହିଁ। ବହି କଣ ହଉଥିଲା?
ବହି ହଉଥିଲା ବା ଯୋଉ କଣ କି ରାତିର ଗୋଟା ସାଥୀ।
ଆଚ୍ଛା, ଏଥର ସେ ଯୋଉ ଯାତ୍ରା ସେ ଭୁଜାଲି ଫୁଜାଲି ବ୍ୟବହାର କରେ, ସେ ସତରେ ଭୁଜାଲି ନା ସେମିତି?
ସତରେ ଭୁଜାଲି, ଏ ଦାଢ କମ ଆଉ।
ଦାଢ କମ। ମୁଁ ଭାବେ ଯୋଉ ପଟିଲେ ସବୁ ଜରି ଫରି ଦେଇ ଚିକ୍ ଚିକ୍। ସତରେ ତ?
ସତରେ ଜିନିଷ ସତ।
ଦାଢ ନଥିବ। ବାଇଚାନ୍ସ ବାଜି ବୁଜି କୋଉଠି ଯାଏ?
ବାଜିବ, କିଛି ହବନି, ଦାଢ ନାହିଁ, କିଛି ହବନି।
କିଛି ହବନି।
ଖାଲି ରଙ୍ଗ ଢାଳିଦେଲେ ମଲା।
ହଣା କଟା ସିନ୍ ହଉଥିବ, ସେଇ ସମୟରେ ସେ ଯେତେବେଳେ ମରୁଥିବ, ସେ ତା ଆକ୍ଟିଂଟା କେମିତି କଣ ହୁଏ? ମାନେ ସେ ଯୋଉ ମରୁଥିବ ଯେତେବେଳେ, ତମେ ମାରୁଥିବ ତାକୁ, କେମିତି କଣ ସେ ଆକ୍ସନ କରେ?
ଦେଖ।
ଅବେ ଶଳା ହାରାମଜାଦା, ତୋର ଏତେ ହିମ୍ମତ, ଶଳାକୁ ଆଜି ମୁଁ ଛାଡ଼ିବିନି।
ସେଇଠୁ ଗେବି ଦେଲା ପରେ ପଚକିନି ରଙ୍ଗଟା ମରା ହେଇଗଲା।
ରଙ୍ଗଟା କିଏ ଧରିଥିବ?
ରଙ୍ଗଟା ମୁଁ ଧରିଥାଏ, ବୋଳି ଦିଏ।
ଓ, ତମେ ଧରିଥିବ।
ନହେଲେ ତା ପେଟରେ ଥବ ଜରିରେ ବନ୍ଧା ହେଇକି, ପଚକିନି ଇଏ ଗଲା ବେଳକୁ ପଚକିନି ବୋଇଲା, ଯୁଆଡୁ ହେଲେ ଆଡଜଷ୍ଟ କଲରଟା।
କଲରଟା ବାହାରିବା ଦରକାର ଆଉ।
ନାଲି କଲର ବାହାରିବ ଆଉ।
ବାହାରିବା ଦରକାର। ହଁ।
ବଲ୍ ଗୋଟା 20 ଟଙ୍କା ଲେଖା ନେଇଥିଲା କାଲି। ଭଲ ପଡ଼ିଲା ନା ସେମିତି ଭଲ ପଡୁନି?
କାଲି କାହ୍ନା ବିରିୟାନୀ କରିଥିଲା। ଇଏ କାହ୍ନା ଦେଇଥିଲା ତାଙ୍କୁ ଅଳ୍ପ ଖାଇବା ପାଇଁ, ସେଠୁ ଆମର ଯିଏ କରିବ ଆଉ ବିରିୟାନୀ ଆଉ।
ଗାଜର କଟା ହେଲାଣି। ଆଉ କ'ଣ ପରିବା ଅଛି? କୋବି କଟା ହେବ। ଗୋଟାଏ କୋବି ପକେଇବ। କୋବି ଗୁଡ଼ା ରେଟ୍ ବଢ଼ିଗଲାଣି, 30 ଟଙ୍କା ଲେଖା କୋବି ଗୋଟା।
ମୁଁ କହିଲା ମତେ କହୁଛନ୍ତି 15-20 ଟଙ୍କା।
ଏପଟରେ ପାଣି ଗରମ ହେଉଛି, ଚାଉଳ ପଡ଼ିବ। ନୂଆ ଆଳୁ ବି କଟା ହେଲାଣି। ହଁ, ଏଗୁଡ଼ା ପଡ଼ିବ ସବୁ ପାଣିରେ। ଆଁ, ଗୋଟି ମସଲା ଯେଉଁଗୁଡ଼ା ସବୁ ତା ଦେହରୁ ଟିକେ ମାରିଦିଅ ଟିକେ। ଆ ଦେହରେ ଆମର ପଡ଼ିଛି ତେଜପତ୍ର, ଲୁଣ ଟିକେ ପଡ଼ିଛି, ତେଲ ଟିକେ ପଡ଼ିଛି, ଆଉ ଏଗୁଡ଼ା ସବୁ ପଡ଼ିଲାଣି।
ତାର ଫେଭରାଇଟ୍ ଟିକେ ବିରିୟାନୀ, ସେ କୋଉଠି ଖାଇଦେଲା ଟିକେ।
କି ବିରିୟାନୀ? ଟିକା ବିରିୟାନୀ କ'ଣ?
କେଜାଣି, ସେ କୋଉଠି ଖାଇଥିଲା, ତାର କୁଆଡେ ଫେଭରାଇଟ୍।
ଆଉ ସିଏ ତ ପାଟିରେ ହାତ ପୁରେଇଲା, ଆଉ ଯାହା ଦାନ୍ତ ଉଠିଲାଣି, ଦାନ୍ତ ଟିକେ ଟିକେ ଉଠିଲାଣି ଝିଅର। କ୍ୟାଲସିୟମ ଖାଇଲା, 2ଟା କ୍ୟାଲସିୟମ ଖାଇଲା। ଡାକ୍ତର ପାଖକୁ ନେଇଥିଲି, ଡାକ୍ତର କହିଲା ଛୋଟ ପିଲାଙ୍କ ଜଣେ ଜଣେ ବିଳମ୍ବରେ ଉଠେ। ଥରେ କ୍ୟାଲସିୟମ ଦେଇଥିଲା, ତାପରେ ଆଉ ଗୋଟେ କ୍ୟାଲସିୟମ ଦେଲା। ଝିଅର ଉଠିଲାଣି ଦାନ୍ତ ନା କି? ହଁ, ଉଠିଲାଣି। ସାନୁର ତ ଆଗରୁ ପଡ଼ିଛି, ଉଠିନି ଏପର୍ଯ୍ୟନ୍ତ।
ଏବେ ଟିକେ ଗୋଟାଏ ମୁଁ ନେଇଛି।
ମୁଁ ନେଇଛି, ମାନେ ଆମ ଲିଟିଲି ଆଗରୁ ସାନୁର ପଡ଼ିଥିଲା। ଯାହାର ଦାନ୍ତ ଆଗେ ଉଠିବ ତାର ଦାନ୍ତ ଆଗେ ପଡ଼ିବ। ଧନର ଆଗେ ଉଠି ଯାଇଛି ମାନେ ଧନ ଆଗେ ପାକୁଆ ହେବ।
50-60 ବର୍ଷ ହେଲା।
ଆଁ?
ପାକୁଆ।
ଲିଟିଲ ପଛରେ ଦାନ୍ତ ଉଠିଛି ମାନେ ତାର ବୁଢ଼ୀ ଯାକେ ତାର ଦାନ୍ତ ରହିବ। କ'ଣ ଲୋକ ସବୁ କହନ୍ତି, ଏଇଟା ସତରେ କୁଆଡ଼େ ଲୋକ ସବୁ କୁହନ୍ତି, ମୁଁ ଶୁଣିଛି।
ଯାର ନାଇଁ ନାଇଁ ଉଠିବ ନୁହଁ, ଯାର ବେଳେ ବେଳେ ଯୋଉ ଦାନ୍ତ ପଡ଼ିବ, ଏଇ ଯୋଉ କ୍ଷୀର ଦାନ୍ତ ଯୋଉ ପଡ଼େ କହନ୍ତି, ଯାର ବେଳେ ବେଳେ ପଡ଼ିବ ତାର ସେଠି ଏ ଦାନ୍ତ ବି ବେଳେ ବେଳେ ପଡ଼ିଯିବ, 50।
ଏଇ ଇଏ ଆଉଛି, ପାଠ ପଢୁଛି, ଟିକେ ଦେଖିଦେଇ ଯାଉଛି କେତେ ଦୂର କ'ଣ ଗଲା। ହଁ, ଆ
ଏ ଯୋଉ 10-12 ଦିନ ଲେଖା ଗ୍ୟାପ୍, ତାକୁ ବିରକ୍ତି ଲାଗେ।
ବିରକ୍ତି ଲାଗୁଛି। ନଟ ସତ କଥା କହୁଥିଲା, ନଟ ତା ଭିତରେ କ୍ରିକେଟ ମ୍ୟାଚ୍ କରୁଛି ଯାଇ। ଆଉ କାଲି କାହିଁ ଛୁଟି ସ୍କୁଲ? ମାସ ଶେଷରେ ଆଙ୍କର ଛୁଟି।
ପେପର କେତେ ଆସେ ନାହିଁ, ଆମ ଖଟ ଉପରେ ପଡ଼ିଛି ପେପର।
ଏଇ ଯୋଉ ବୋଲି ଚାଉଳ ଧୋଇଦେଲ ନେଲ, ଯାଅ ଆଇଛ ଗୋଟେ କାମ କରିଦିଅ। ହଁ, ଚାଉଳ ଧୋଇଦିଅ।
ପେପର ଖୋଜୁଛନ୍ତି, କୋଉଠି ରଖିଛ?
ପେପର ଆମ ଘରେ ଅଛି।
ଆଗେ ଚାଉଳ ପଡ଼ିବ। ଫୁଟି ସାରିଲା ପରେ ତାପରେ ପିଆଜ ପଡ଼ିବ। ତାପରେ ପଡ଼ିବ ଆମର କୋବି। ତାପରେ ପଡ଼ିବ ଗାଜର। ତାପରେ ପଡ଼ିବ ଆଳୁ। ତାପରେ ପଡ଼ିବ ସୋୟାବିନ, ଲାଷ୍ଟକୁ ପଡ଼ିବ ମଟର ଛୁଇଁ।
ମଟର ଛୁଇଁ ପଡ଼ିବ। ଆଉ ସେ କହିଲା, ଆଉ ସେଇ ପ୍ରୋସେସରେ ମାମା କରିବ। ଖରାପ ହେଲେ ଆଉ କିଛି ତମେ ଶୁଣିବନି, ହେଲା?
ମୁଁ କାହିଁ ଶୁଣିବି? ଯିଏ ଯେମିତି କହିଲେ ମୁଁ ସେମିତି ରାନ୍ଧିବି ନା ନାଇଁ?
ହଁ, କାରଣ ସେଇମାନଙ୍କ ପାଇଁ ହିଁ ବିରିୟାନୀ ହେଉଛି କି ଆମର କ'ଣ କାଲି ରାତିରୁ ଖାଲି ବାଳୁଛି ବିରିୟାନୀ ଖାଇବ, ବିରିୟାନୀ ଖାଇବ। ସକାଳୁ ଯାଇ ସେ ତାର ଏଇ ଚାଉଳ ଫାଳ ତାର ଆଣି ତାର ବରାଦ କରିଛି। ହାଟରୁ ମୁଁ କୋବି ଆଣିଥିଲି, ଆଉ ସେଇଥିରେ ଚଲେଇଛନ୍ତି।
ତମେ କୋବି, ଗାଜର, ମଟର ଛୁଇଁ।
ହଁ, ମୁଁ ଆଣିଥିଲି ତିନିଟା ତ ଆଣିଥିଲି। ଆଉ ଧନ ତାର କିଛି ଆଣିନି, ସେ ବିରିୟାନୀ ଖାଇବନି। ଜୁବୁଲି ବି କିଛି ଆଣିନି।
ନାଇଁ, ମୁଁ କହିବାରେ ସାହାଯ୍ୟ କରୁଛି।
କହିବାରେ ସେ ସାହାଯ୍ୟ କରିଛି।
ଚାଉଳ ଆଉ ତାହେଲେ ଲିଟିଲ କିଛି ଖାଇବନି। ଆଉ ଇଏ ତ କହିବାରେ ସାହାଯ୍ୟ କଲା, ସେ ଚାଉଳ ଧୋଇଲା, ଟିକି ତାର ଯାଇ ଯୋଗାଡ଼ କରିଛି। ହଁ।
ଆଉ କଲରା ଆଣିଛନ୍ତି ଟିକେ ତୋଳିକିନା।
ଟିକି କଲରା ଆଣିଲାନି ତୋଳିକି।
ବିରିୟାନୀରେ ଗୋଟେ କଲରା ପକେଇ।
ବିରିୟାନୀ, ହଁ, ଆଉ ତତେ ଦିଆହବ ନାଇଁ, ସେ ଭାଜିକିରି କାକି ତାର ଗୋଳେଇ ଦବ, ଯୋଉ ପାର୍ଟଟା ତୁ ଖାଇବୁ ସେଥିରେ ଗୋଳେଇକି ଦବ। ଆଉ କ'ଣ ତୋର କଥା।
ଜୁବୁଲି ଧଉଛ, ଗୋଟେ ଚାଉଳ ବି ନଷ୍ଟ କରିବନି, କାରଣ ଏଇଟା ନମ୍ବର ନମ୍ବର ଚାଉଳ।
କ'ଣ କ'ଣ?
ଟିକେ ଦେଇକି ଅଛି କଚୁମ୍ବର କରିବା।
ମୁଁ ବାହାରିଥିଲି ପାଖ ଆଖ କୋଉଠି ବୁଲାବୁଲି କରିବା ପାଇଁ ଯାଇଥାନ୍ତି, ପୁଣି ଗାଡ଼ିଟା ବାହାର କଲି, ଗାଡ଼ିଟା ରଖିଥିଲି, କାହିଁକିନା ଏଇ ଫାଳଟା ଆଜି ବିନ୍ଧୁଛି। ସେ ଯେଉଁ ରସୁଣ ମଲମ ଆଣିଥିଲି ଏଡ଼େଟା ଯେଉଁ ଆମର ଚୌଦ୍ୱାରରୁ, ତାକୁ ବହେ 3 ପରସ୍ତ ମାମା ତାକୁ ମାରିଦେଲା ପରେ ସେ ଟିକେ ମୁଣ୍ଡ ବିନ୍ଧା ଟିକେ କମିଲା। ବଢ଼ିଆ ବଢ଼ିଆ, ତାକୁ ଟିକେ ଶୁଙ୍ଘିଦେବେ ଦି ନାକରେ ଆଉ ମୁଣ୍ଡରେ ମାରିଦେଲା ସେ ମୁଣ୍ଡ ବିନ୍ଧା ଟିକେ କମୁଛି। ଚାଉଳ ପକେଇବ ଏବେ? ହଁ, ଚାଉଳ ପୁଅ କହିନି କେତେ ଚାଉଳ ସିଝିବ, 70% କି 80% କି 90%? ହଁ, ଏଇ 80%, ଆଉ 20% ବା ଏଇଠିକା।
ସେ ଗାଈକି ଖାଇବାକୁ ଦଉଛି।
ଗାଈକି ଖାଇବାକୁ ଦଉଛି ଆମ ପୁଅ ଆମ ଛଣ। ସେ କ'ଣ ବାଲି କ'ଣ ବଛା?
ପୋଦିନା ଗଛ ଲଗେଇବ।
ଓ, ପୋଦିନା ଗଛ। ଯାହା ମୋ ଏ ସୁନା ଝିଅଟି, ମୋ ଆମର ହଁ? ସୁନା ଝିଅ ଆମ ଟିକିଟା ହଉଛି ସୁନା ଝିଅ।
ଦେଖ, ସବୁ ଯାକ କ୍ରେଡିଟ ନେଇଯାଉଛି।
ଆଉ କ୍ରେଡିଟ ନବନି?
ଦେଖୁଛ
ସତ କଥା, ସେ ତାର ଘରର ଯେତେ କାମ, ସନ୍ଧ୍ୟାବେଳେ ଯାହା ହେଲେ ବି ସେ ଗୋଟା ବରାଦ କରୁଛି ସାଙ୍ଗମାନେ। ପ୍ରତ୍ୟେକ ଦିନ କ'ଣ? ହାଁ?
କାଲି କଣ କରୁଥିଲେ?
କାଲି ବରାଦ କରିଥିଲା ବା ମଟର ସିଝେଇଥିଲା, କାକୁଡ଼ି, ତାପରେ ଗାଜର ଇଏ ପଡ଼ି ଚଟପଟି କରିଥିଲା। ସେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଧନ କିଏ ବରାଦ କରୁଛି? ଟିକି ଦେଇ ସାବାଇ ଜୁବୁଲ ଦେଇ ଖାଲି ଖାଇବ। ତାର ପରୀକ୍ଷା କିଛି ଜୁବୁଲି କିଛି କରୁନି। କାହିଁକି କହୁଛି ପରୀକ୍ଷା ଚାଲିଛି, ମୁଁ ଏଇନା କିଛି କରିନି।
ଆମେ ବି ତାକୁ କିଛି
ଆମେ ବି ତାକୁ କିଛି କହୁନୁ।
ତ ତାକୁ କାହିଁ ଖାଲି କହୁଛ? ସିଏ କଣ ସବୁ କ୍ରେଡିଟ୍ ନବ? ମୁଁ ଯୋଉ ଆଗରୁ ଏତେ କାମ କରିଥିଲି, ଆଉ କଣ କଣ ବା ଏଇଟା ମାସେ ହେଲା କିଛି କରିନି ବୋଲି ଖାଲି ମତେ ଖାଲି କହୁଛନ୍ତି ନା।
ପରୀକ୍ଷା।
ନହେଲେ ମୁଁ ଯୋଉ ଆଗରୁ ସବୁ କରେ, ସେମାନେ ବା ବସି ଖାଆନ୍ତି। ପଚାର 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 ସବୁ କଥା। ସେମିତି କହିବୁନୁ ଯେ ମୋ ଠାରୁ ତୁ ଟ୍ରେନିଂ ପାଇକି କରୁଛୁ କି ଆଉ କାହା ଠାରୁ ପାଇଛୁ କି?
ସେ କି କାହାଠାରୁ?
ତୋ ଠାରୁ ତୁ।
ସେ ମୋବାଇଲରୁ ଟ୍ରେନିଂ ପାଇଛି।
ଫୁଟିଲାଣି ନା? ହଁ, ଦେଖ, ଧନ ତ କହିଛି 80% ପର୍ଯ୍ୟନ୍ତ ହେଇଥିବ, ତମେ ତାକୁ କାଢ଼ିବ। ପରିବା ସବୁ ଧୁଆ ହେଲାଣି, ଗୋଟେ ଗୋଟେ ପରିବା ଧୁଆ ହେଉଛି। ଲେମ୍ବୁ ଗୋଟା ଚୁପୁଡ଼ା ହେଲାଣି, କାରଣ ଭାତଟା ପୁରା ଗୋଟି ଗୋଟି ରହିବ। ଇଏ ବର୍ତ୍ତମାନ ଗଳା ହେଉଛି। ଆମ ଦି ଝିଅ ଭଲ ସଉଦା କରୁଛନ୍ତି, ଦୋକାନ ସଉଦା। ହଁ, ସବୁ ସାଇକେଲ ନେଇକିନା ପଳେଇବ ଏଇଖିଣା। ହଁ, ଟିକି ଆଉ ଆମର ଲିଟିଲି, ଏ ଦୁଇ ଜଣ ଦୋକାନ ସଉଦା ସବୁ ତ ଉଜାରି ଦେବ ଆଉ କ'ଣ ଉଜାରି ଦବ। ତାପରେ ଧଣିଆ ପତ୍ର, ପୋଦିନା ପତ୍ର ପକା। ଧଣିଆ ଦୁଇଟା, ପୋଦିନା ଦୁଇଟା ପକେଇ ଦିଅ। ତାପରେ ଦହି ପକାଅ। ଦହି ଦେଇଦିଅ। ବର୍ତ୍ତମାନ ଆବଶ୍ୟକ ମୁତାବକ ଲୁଣ ଦିଆଯାଉଛି। ଲଙ୍କାଗୁଣ୍ଡ ପକେଇଲେଣି। ତାପରେ ଜିରା ପାଉଡ଼ର ଭଳିଆ ଯାହା ଅଛି ସବୁ ପକାଅ। ଗରମ ମସଲା ହଉ। ତାପରେ ଜିରା ଗୁଣ୍ଡ ଦିଅ। ଧଣିଆ।
ଜିରା।
ଜିରା।
ବିରିୟାନୀ ମସଲା।
ବିରିୟାନୀ ମସଲା, ବଟା ହେଇଥିବା ଅଦା ରସୁଣ ପେଷ୍ଟ। ଭଲ କିନା ଗୋଳେଇ ଦିଅ। ପିଆଜ ବର୍ତ୍ତମାନ ଭଜା ହେଲା। ହଁ, ନଟିଆ ଯେଉଁ ଗ୍ୟାପ୍ ମିଳିଛି ତା ଦେହରେ ଖେଳ ଚାଲିଛି ଆଉ ଟୁର୍ଣ୍ଣାମେଣ୍ଟ ଚାଲିଛି। ହଁ, ତୁ କାଲି ଗଲୁନି ଜାଗର, ପୁଅ ଝିଅ କହିଲେ ଦାଦା ଯାଇଥାନ୍ତା। କାଲି ଜିତିଲ ନା ହାରିଗଲ? ଫାଇନାଲ ହାରିଗଲ। ତମର ତ ରେକର୍ଡ଼ ସେ, କପ୍ ଆଣିପାରିଲେନି। ପିଆଜ ଭଜା ହେଇଛି ବର୍ତ୍ତମାନ। ଗୋଟା ମସଲା ଅଳ୍ପ ଟିକେ କ'ଣ ଥିଲା, ତା ଦେହରେ ଜିରା ଟିକେ ପକେଇ ତାକୁ ପକେଇଲାଣି। ବର୍ତ୍ତମାନ ପିଆଜ ଯେଉଁଗୁଡ଼ା କଟା ହେଇଛି ସେ ଦିଆହେବ। ଆଉ ପରୀକ୍ଷା କେଉଁଦିନ ଅଛି? 4 ତାରିଖ। ଏତେ ଗ୍ୟାପ୍ ଭଲ ନୁହଁ ନା କି? ନଟ ଭୁଲି ଯାଉଛି ନଟ।
ଭୁଲି ଯାଉଛ ନିଜକୁ।
ପକେଇଦିଅ। ପାଣି ଟିକେ ଦବ, ସେଇ ଯେଉଁ ପାଣି ଦେଇଦିଅ। ପାଣି ଠିକ ଦେଲୁ ତ, ଯେତିକି ଦବା କଥା?
ଦେଇଛି, ଆଉ ପଛରେ ଦିଆହବ।
ବିରିୟାନୀ କରିବାକୁ କିନ୍ତୁ ଭାରି ସମୟ ଲାଗେ ନା?
ବିରିୟାନୀ କରିବାକୁ ଯେତିକି ସମୟ ଲାଗେ, ତାକୁ ଯୋଗାଡ଼ କରିବା ପାଇଁ ସେତିକି ସମୟ ଲାଗେ। ବିରିୟାନୀଟା ତ ଚାଉଳ ହେଲା, ଆକୁ ରଖିଥିବ, ଦେଇଦେଲେ ହେଲା, କିନ୍ତୁ ତାକୁ ଯୋଗାଡ଼ ଯନ୍ତ୍ର
ଯୋଗାଡ଼ ଯନ୍ତ୍ର କରି 12 ପ୍ରକାର ମସଲା, ସେଇ ସମୟ।
ସେଇଟା ସମୟ ଲାଗେ।
ମୋ ମାଆକୁ ଭୋକ ହେଲାଣି, ତୁ ଶୀଘ୍ର କର, ସେ ଆସି ବସିଲାଣି। ମା, ଭୋକ ହେଲାଣି ସତରେ? ସତ କଥା କହିବୁ।
ବଲ୍ ଦୁଇଟା ଆଣିଥିଲେ, ସେଇଥିରେ ତାଙ୍କର ଖେଳ ଲଗେଇଛନ୍ତି।
ଗୋଟା ବଲ୍ ହଜେଇ ଦେଇଛନ୍ତି।
ମାମା, ହେଇଗଲାଣି। ଆ ଭିତରେ କଷାକଷି କ'ଣ ପରିବା ହେଇଯାଇଛି, ସିଝି ଯାଇଛି ପରିବା। ଅଧାରୁ ଅଧିକ କାଢ଼ିଦିଅ। ପ୍ରଥମ ଲେୟାରରେ ଯେତିକି ରଖିବା କଥା ରଖିବ, ସେଇ ହିସାବରେ ଅଧେ ଅଧେ କରିଦିଅ। ଗାଈ ଘିଅ ଟିକେ ଦିଅ। ସେତିକି ସେତିକି। ପିଆଜ ଅଧା ଦେଇଦିଅ, ପୁଦିନା ପତ୍ର ଅଧା, ଧନିଆ ପତ୍ର ଅଧା। ତାପରେ ସେ ଯେଉଁ କ'ଣ ରଖିଛ, ସେ ଯେଉଁ ନାଲି ପାଣି ଟିକେ ଦେଇଦିଅ। ହଁ, ବିରିୟାନୀ ମସଲା ଟିକେ ଦେଇଦିଅ। ହଁ, ଲୁଣ ଟିକେ ଦିଅ। ଲୁଣଟା ଦିଆ ହୁଏ, ମୁଁ ଦେଖିଛି କେତେ ଜାଗାରେ, ଅଳ୍ପ ଅଳ୍ପ। ହଁ, ତାପରେ ସେ ନାଲି ପାଣି ଟିକେ ଦେଇଦିଅ। ଏଇଟା କ'ଣ?
ରୋଜ।
ରୋଜ୍ ୱାଟର ନା କ'ଣ ସେ?
ରୋଜ।
ହଁ, ରୋଜ୍ ୱାଟର ଦେଇଦିଅ। ଏ ଘରେ ଯାହା ମସଲା ଅଛି ସେଇଆକୁ ହେଉଛି। ଆଉ ଏ କେତେ ପ୍ରକାର ବିରିୟାନୀ ମସଲା, ସେ କ'ଣ କିଆ ପାଣି ଘରିକା ସବୁ କ'ଣ ଦିଆ ହୁଏ?
ଆମର ନାହିଁ।
ଆମର ନାହିଁ। ହଉ, ସେଇଆକୁ ଦିଅ।
ଏମିତି ଦେଇଦେବି ନା ପାଣିରେ ମିଶେଇ ଦେଇଥାନ୍ତା?
ନାଇଁ, ସେମିତି ଦେଇଦେ। ଲିଟିଲ୍ ତାର ଏଇ ଲେୟାରଟା କରିବ। ସବୁ ଯାହା ଅଛି ଦେଇଦେ, ଚାରିଆଡ଼େ ବୁଲେଇକି ଦେ। ମାମା ଆମର ଦମ ଦଉଛି ଦେଖ, ଅଟା ଗୁଳା ନ ଦେଇ କହୁଛି ଅଟା କାହିଁ ନଷ୍ଟ କରି। ହଁ, ଛୁଆ ତ ସେମିତି ଖାଇଦେବେ ଆଉ। ହଉ ହଉ ହଉ, ଚଲା ସଂସ୍ଥା ଯେମିତି ଚାଲିଛି ଚାଲୁ।
ଅଟାଟା ନଷ୍ଟ ହବ ନା।
ଅଟାଟା ଦେଲେ ବାମ୍ଫଟା ତା ଭିତରେ ଠିକ୍ ରହିବ। କ'ଣ କହୁଛୁ ମା, ହେଲାଣି?
କଣ ଧଳା ରହିଛି?
ଧଳା ଆମର ରଙ୍ଗ ଦିଆହେଇନି, କଲର ରଙ୍ଗ ଦିଆହେଇନି।
ଲାଗି ଯାଇଛି ନା?
ବଢ଼ିଆ ବାସ୍ନା ଆସୁଛି। ଦେ ନଟକୁ ଦେ। ନଟ ବସି ଚାଖି କହିଲ, ଟେଷ୍ଟ ମାଷ୍ଟର ନଟ।
ନା, ମୁଁ ଖାଇବିନି।
ନଟ, କ'ଣ କେମିତି ହେଇଛି? ପିଲାଙ୍କ ପାଇଁ ଘରେ ମାମା କରିଛି। ହଁ, ନଟର ସବୁ ଭଲ। ଗରମ ଗରମ ଜାଣି ହଉନି। କୋବି ଫୋବି ସବୁ ପଡ଼ିଯିବ। ଆଉ କୋଉଠି ମ୍ୟାଚ୍ ଅଛି ନଟ?
ଏ ଟ୍ରଫି ରଖିବେ। ପୁଣି ଗୋଟା ତାଙ୍କର ପଡ଼ିଆରେ କରେଇଦେବେ ମ୍ୟାଚ୍, ସେଇ ଟ୍ରଫି ଦେଇଦେବେ।
ଖାଇଲଣି? ଆଉ ଜଣେ କୁଆଡ଼େ ଗଲା? ହଉ, ଗୋଳେଇ ଗାଳେଇ ଖାଇଦିଅ। କ'ଣ କହୁଛି? ହୋଟେଲ ବିରିୟାନୀ। ଜୁବୁଲି, ହୋଟେଲ ବିରିୟାନୀ ହେଇଛି, ଭଲ ଲାଗୁଛି।
ମାନେ ଘରେ ଯାହା ଥିଲା ସେଇଥିରେ ହେଇଛି।
ସେଇଥିରେ ରଙ୍ଗ ଫଙ୍ଗ ଦିଆହେଇନି କିଛି, ହେଲା।
ଖାଲି ଯାହା ଚାଉଳଟା କିଣା ହେଇଛି, ନହେଲେ ଆଉ ଯାହା ସବୁ ଘରେ ଥିଲା।
ବାବା, ଏ ଚାଉଳ ପିଙ୍କ କଲର ହେଇଯାଇଛି।
ସେ ଯେଉଁ ରୋଜ ୱାଟର ପଡ଼ିଥିଲା, ସେ ପିଙ୍କ କଲର ହେଇଯାଇଛି। ଆଉ ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଭିଡ଼ିଓ ସହିତ ମୁଁ ଆସିବି। ଆଜିର ଅଧ୍ୟାୟରେ ଘରୋଇ ଖାଇବା ପିଇବା ସହିତ କିଛି ଗ୍ରାମୀଣ ଦୃଶ୍ୟ ଆପଣମାନେ ଦେଖିବାକୁ ପାଇଲେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।